Hello guys, welcome to S S blog. ମୁଁ ଆପଣମାନଙ୍କ ସରୋଜ ଆଉ ମୋ ପାଖରେ ଅଛନ୍ତି ପଟେଲ ମହାନ୍ତ। ଆଉ ଆଜି ହେଉଛି ପ୍ରବଳ ବର୍ଷା। ଆମ ଗାଁରେ ବର୍ଷା ହେଇଥିବାରୁ ବହୁତ ଦେଖନ୍ତୁ ପାଣି ବଢ଼ିଯାଇଛି। ଆଉ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ କେତେ ପାଣି ବଢ଼ିଛି। ଆଉ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଟୋଟାଲି ସ୍କିପ୍ କରିବେନି। ଯଦି ନୂଆ ଆସିଥାନ୍ତି, ଭିଡ଼ିଓକୁ ଦେଖୁଥାନ୍ତି, ତାହେଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଭୁଲିବେନି। ଦେଖନ୍ତୁ ବର୍ଷାରେ କେତେ ପାଣି, ଏ ପାଣି ଏତେ ପାଣି, ଲୋକ ଏପଟୁ ସେପଟୁ ଆସିପାରନ୍ତି, ପ୍ରବଳ ପାଣି। ଆଜି ଆମ ବର୍ଷା ରାତିରେ ପ୍ରବଳ ବର୍ଷା ଯୋଗୁଁ ଦେଖନ୍ତୁ ପାଣି ପ୍ରବଳ, ଲୋକ ଏପଟୁ ସେପଟୁ ଯାଇ ଆସିପାରୁନାହାନ୍ତି, ପ୍ରବଳ ପାଣି। ଏ ଗାଁ ଲୋକ ସେ ଗାଁକୁ ଯାଇପାରୁନାହାନ୍ତି, ଏତେ ଜୋର ପାଣି। ପ୍ରବଳ ବର୍ଷାରେ ପାଣି, ଆରପଟ ଗାଁ ଲୋକ ଏପଟ ଆସିପାରୁନାହାନ୍ତି କି ଏପଟ ଗାଁ ସେପଟକୁ ଯାଇପାରୁନାହାନ୍ତି। ଦେଖନ୍ତୁ ପ୍ରବଳ ପାଣି। ଏ ଛୋଟିଆ ଆମର ନାଳଟେ, ନାଳରେ ପ୍ରବଳ ପାଣି। ସେପଟ ଲୋକ ଏପଟ ଆସିପାରୁନାହାନ୍ତି। ଦେଖନ୍ତୁ ଲୋକ ସେପଟେ ଛିଡ଼ା ହେଇଛନ୍ତି, ଯିବା ପାଇଁ ସାହସ କରୁନାହାନ୍ତି ବାହାରିବା ପାଇଁ, ଆଉ ବହୁତ କଷ୍ଟରେ ବାହାରୁଛନ୍ତି। ଏତେ ବର୍ଷା, ଆମ ନାଳରେ ପ୍ରବଳ ପାଣି ଯୋଗୁଁ ଲୋକ ଯିବା ଆସିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣମାନେ ତ ଦେଖିଲେ ଏତେ ପାଣି, ଏତେ ବର୍ଷାରେ ପାଣି, ଲୋକମାନେ ଟୋଟାଲି ଯିବା ଆସିବା ଅସମ୍ଭବ। ଆଉ ଆପଣମାନଙ୍କ ଯଦି ଏରିଆରେ ପାଣି ଏମିତି ବହୁଥାଏ, ତାହେଲେ ଆପଣମାନେ କେୟାରଫୁଲି ଯିବା ଆସିବା କରନ୍ତୁ। ଆଉ ଲଘୁଚାପ ତ ଲାଗି ରହିଛି, ତେଣୁକରି ଆପଣମାନେ ନିହାତି କେୟାରଫୁଲି ସହିତ ଯିବା ଆସିବା କରନ୍ତୁ। ପାଣି ପାର ହୁଅନ୍ତୁ, ନାଳ ପାର ହୁଅନ୍ତୁ, ନଈ ପାର ହୁଅନ୍ତୁ, କେୟାରଫୁଲି ସହିତ ଆପଣମାନେ ନିଶ୍ଚିତ। ଦେଖନ୍ତୁ ଲୋକମାନେ ପାହାରିବା ପାଇଁ ଡରୁଛନ୍ତି। ଆଉ ପଟେଲ ବାବୁ ବର୍ଷାରେ ଏପଟୁ ସେପଟ ଯାଇପାରୁନାହାନ୍ତି, ଡରୁଛନ୍ତି ପାଣିରେ ଯିବା ପାଇଁ।
କଣ କରିବା, ପାଣି ତ ପ୍ରବଳ, ଆଉ ଯିବା କେମିତି?
ହଁ ପା, ସେଥିପାଇଁ କେୟାରଫୁଲି ଆପଣ ବାହାରିବେ, ଦେଖିକି ବାହାରିବେ। ଆଉ ସକାଳୁ ସକାଳୁ ପ୍ରବଳ ବର୍ଷା, ଗୋଟେ ଲୋକ ଛିଡ଼ା ହେଇଛନ୍ତି, ବାହାରି ପାରୁନାହାନ୍ତି, ଡରୁଛନ୍ତି। ବହୁତ କେୟାରଫୁଲି ଲୋକମାନେ ପାର ହେଉଛନ୍ତି ପାଣି।
ମୁଁ ଢାଙ୍କି ଦେଇଛି, ଢାଙ୍କି ଦେଇଛି।
ସାଇକେଲକୁ କାନ୍ଧେଇକି ପାରୁଛନ୍ତି।
ସାର୍, ପୋଖରୀରୁ ପାଣି ବାହାରି ଆମ ରାସ୍ତାରେ ଚାଲିଲା। ଦେଖନ୍ତୁ, ପୁରା ରାସ୍ତା ସାରା ପାଣି। ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ରାସ୍ତା ଆମର ବହୁତ ଖରାପ। ଆସି ଯାଇ ଆସି ଆମ ରାସ୍ତା ପୁରା ଖରାପ ହେଇଗଲାଣି। ଦେଖନ୍ତୁ, ରାସ୍ତା ଉପରେ ପାଣି ଚାଲିଛି।